ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦର ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଏ ପ୍ରସଙ୍ଗ ଯେତେବେଳେ ପ୍ରଥମ ଦିନରୁ କ୍ୟାମ୍ପସ୍ ଭିତରେ ଗୁଞ୍ଜରିତ ହେଉଥିଲା, ପ୍ରଥମ ଦିନରୁ କୁହାଯାଇଛି, ଯେତେବେଳେ ଷ୍ଟୁଡେଣ୍ଟମାନେ ଆନ୍ଦୋଳନରେ ବସିଲେ, ଷ୍ଟୁଡେଣ୍ଟମାନେ 30 ଘଣ୍ଟାରୁ ଉର୍ଦ୍ଧ୍ୱ ଆନ୍ଦୋଳନରେ ବସିବା ପରେ ମଧ୍ୟ ତାର ସମସ୍ୟାର ସମାଧାନ କରାଯାଇପାରିଲାନି। ବିଧାୟକଙ୍କର ଯେଉଁ ବିଷୟ ଆସିଲା, ଆମେ ତ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ନୁହଁ ଯେ ବିଧାୟକଙ୍କ ବିଷୟ କହିବୁ। କିନ୍ତୁ ଯେତେବେଳେ ଜଣେ ସିନେଟ୍ ମେମ୍ବର ସେ ଜାଗାକୁ ଯାଉଛନ୍ତି ଏବଂ ଜଣେ ଲୋକ ପ୍ରତିନିଧି ହିସାବରେ ସେ ଜାଗାକୁ ଯାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ଘଟିଛି। କିନ୍ତୁ ଏ ଘଟଣାକୁ ରାଜନୀତିକରଣ ନ କରାଯାଉ। ଯେଉଁଭଳି ଭାବେ ଆପଣମାନେ ଦେଖିଲେ, ଗୋଟେ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କ୍ୟାମ୍ପସରେ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ମାନେ ଆନ୍ଦୋଳନ କରୁଛନ୍ତି ଏବଂ ଅହରାତ୍ର ଆନ୍ଦୋଳନରେ ବସୁଛନ୍ତି। ଯେତେବେଳେ ଷ୍ଟୁଡେଣ୍ଟ ମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି, କିନ୍ତୁ ତାର ସମସ୍ୟାର ସମାଧାନର କଥା ମାନେ ସେଇ ଯେଉଁ ଫ୍ୟାକଲ୍ଟି ମାନେ ଥିଲେ, ଯେଉଁମାନେ ସୁପରିଟେଣ୍ଡେଣ୍ଟ ଥିଲେ, ଯେଉଁମାନେ ଚିଫ୍ ୱାର୍ଡେନ୍ ଥିଲେ, ସେମାନେ ଶୁଣୁନାହାନ୍ତି। ଆକୁ କେଉଁଠି ନା କେଉଁଠି ଆପଣମାନେ ଅନୁଭବ କରନ୍ତୁ, ଏମାନେ ଛାତ୍ରମାନଙ୍କ ବିରୋଧରେ ଥିଲେ। କ୍ୟାମ୍ପସର ସମସ୍ୟା ହେବ, କ୍ୟାମ୍ପସରେ ଷ୍ଟୁଡେଣ୍ଟ ଆନ୍ଦୋଳନ କରିପାରିବନି। କ୍ୟାମ୍ପସର ସମସ୍ୟା ହେବ, ବିଭିନ୍ନ ହଷ୍ଟେଲ ଆପଣ ଦେଖୁଛନ୍ତି, ଯେଉଁ ଧର୍ମପଦ ହଷ୍ଟେଲର କଥା କୁହାଯାଉଛି, ଯେଉଁ ନ୍ୟୁ ପିଜି ହଷ୍ଟେଲର କଥା କୁହାଯାଉଛି, ପୂର୍ବରୁ ଆଜ୍ଞା ସେଇମାନେ ଡାଇରିଆ ଝାଡ଼ାରେ ଆଜ୍ଞା ପଡ଼ିଥିଲେ କ୍ୟାମ୍ପସରେ। ସେତେବେଳେ ଏସ୍ସିବି ସମୟରେ ପଡ଼ିଥିଲେ, ଏସ୍ସିବି ମେଡ଼ିକାଲରେ ଯାଇ ପଡ଼ିଥିଲେ। ସେ ସମୟରେ ଆଜ୍ଞା କୌଣସି ଛାତ୍ର ସଂଗଠନ ନଥିଲା। କିନ୍ତୁ ଆଜି ଯେତେବେଳେ କ୍ୟାମ୍ପସରେ କୌଣସି ପ୍ରକାର ବିଷୟ ଘଟଣା ଘଟୁଛି ଏବଂ ରାଜନୀତିକ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଉଛି, ସେ ନା ଯେଉଁ ଷ୍ଟୁଡେଣ୍ଟମାନେ ବସୁଥିଲେ, ନା କୌଣସି ରାଜନୈତିକ ଦଳର, ନା ସେଇ ଜାଗାରେ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ଥିଲେ। ଯେଉଁଟା ଘଟଣାକୁ ଗୋଟେ ଲୋକ ପ୍ରତିନିଧି, ସ୍ଥାନୀୟ ବିଧାୟକ ସେ ସମୟରେ ଏ ଘଟଣାକୁ ପଚରା ହେଉଛି। ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ଦେଖିଲେ କୋଉଭଳିଆ ଅଚଳାଚଳ ମାନେ ପରିସ୍ଥିତି ସୃଷ୍ଟି କରି ଦିଆଗଲା କ୍ୟାମ୍ପସରେ। ଅଧ୍ୟାପକମାନଙ୍କର ସମ୍ପୂର୍ଣ୍ଣ ଭାବେ ଷ୍ଟୁଡେଣ୍ଟମାନଙ୍କୁ ଗାଇଡ଼ କରିବାର ଆବଶ୍ୟକତା ରହିଛି, ଷ୍ଟୁଡେଣ୍ଟମାନଙ୍କୁ ବୁଝେଇବାର ଆବଶ୍ୟକତା ରହିଥିଲା। 30 ଘଣ୍ଟା ପରେ ଏଭଳିଆ କ'ଣ ଘଟଣା ଘଟିଗଲା ଯେ ସାମୂହିକ ଇସ୍ତଫା ଦିଆଯାଉଛି? ଯେଉଁ ସାମୂହିକ ଇସ୍ତଫା ଦିଆଯାଉଛି, ସେମାନେ ତ ସାମୂହିକ ଇସ୍ତଫା ହିଁ ଦେଇଥିଲେ ସେମାନଙ୍କ ବଦଳି ପାଇଁ। ତ ସାମୂହିକ ଇସ୍ତଫାକୁ ଗ୍ରହଣ କରାଯାଇଛି। ଏଥିରେ ସରକାର ହୁଅନ୍ତୁ କି ଯେଉଁମାନେ, ଯେଉଁ ଛାତ୍ରମାନେ ଆନ୍ଦୋଳନ କରୁଥିଲେ, ଏଥିରେ ତ ଛାତ୍ର ଶକ୍ତିର ହିଁ ବିଜୟ ହେଇଛି। ଯେଉଁମାନେ ନିଜକୁ ସେ ଜାଗାରେ ତାର ସ୍ଥାୟୀ ସମାଧାନ କରିପାରୁନଥିଲେ, ସେମାନେ ନିଜର ରେଜିଗ୍ନେସନ୍ ଦେଇଥିଲେ, ତାକୁ କୁଳପତି ଆକ୍ସେପ୍ଟ କରିଛନ୍ତି। ଏଥିରେ କୌଣସି ତ ଦୁଇ ମତ ନାହିଁ। ଏଠି ସରକାରଙ୍କର ବିଷୟ ହିଁ କେଉଁଠି ଆସୁନି। ଷ୍ଟୁଡେଣ୍ଟମାନଙ୍କର ବିଜୟ ହେଇଛି, ଛାତ୍ର ଶକ୍ତିର ବିଜୟ ହେଇଛି ବୋଲି ଏବେ ବି ଅନୁଭବ କରୁଛି।
ବିଜେଡି ଅଭିଯୋଗ କରୁଛି ଯେ ଭିସି କାହିଁକି ତାଙ୍କ ପାଟି ଖନି ମାରି ଯାଉଛି ଯେ ସିନେଟ୍ ମେମ୍ବର ବିଧାୟକ ଅଛନ୍ତି କି ନା ନାହିଁ ନ କହିବା ପାଇଁ।
ଦେଖନ୍ତୁ, ସିନେଟ୍ ଆପଣଙ୍କୁ କହିଲି ନା, ସିନେଟ୍ର ଫର୍ମେସନ୍ ଚାଲିଛି। ତା ଭିତରେ ଆପଣ ଯେଉଁ ଯେଉଁ ବ୍ୟକ୍ତିବିଶେଷ ମାନେ, ବିଭିନ୍ନ ସାମାଜିକ ବ୍ୟକ୍ତିବିଶେଷ ରୁହନ୍ତି, ବିଭିନ୍ନ ରାଜନୀତିକ ବ୍ୟକ୍ତିବିଶେଷ ମାନେ ରୁହନ୍ତି ଏବଂ କିଛି ଶିକ୍ଷାବିତ୍ମାନଙ୍କୁ ସେଥିରେ ମଧ୍ୟ ମାନେ ଜଡ଼ିତ କରାଯାଏ। ତ ଯେଉଁ ସିନେଟ୍ ଫୁଲ୍ ଫର୍ମେସନ୍ ନ ହୋଇଥିବା କାରଣରୁ ଅନ୍ତତଃ ତାଙ୍କ ପାଖରେ ଯେଉଁମାନଙ୍କ ପାଖ ଯେଉଁମାନେ ସିନେଟ୍ ମେମ୍ବର ଅଛନ୍ତି, ସେମାନଙ୍କୁ ଆଜ୍ଞା ଚିଠି ହେଇଛି। ଯଦି ଲେଟର୍ ହେଲା ପରେ ଯେଉଁଠି ବାଚସ୍ପତିଙ୍କର ରହିଛି, ଯେଉଁଠି ଗଭର୍ଣ୍ଣରଙ୍କର, ଯଦି ତାକୁ ଯଦି ଏମାନେ ଅବମାନନା କରିବେ, ତାହେଲେ ଅନ୍ତତଃ ମୋତେ ଲାଗୁଛି ଗଣତନ୍ତ୍ରରେ ଏମାନେ ବିଶ୍ୱାସ କରନ୍ତି ନାହିଁ। ଆପଣମାନଙ୍କର ଏଇ ଯେଉଁ ଛାତ୍ର ଆନ୍ଦୋଳନକୁ ନେଇକରି ରାଜନୀତିକ ମୋଡ଼ କ'ଣ ପାଇଁ କରାଯାଉଛି? ଯଦି ଏତେ ଆଙ୍କର ସତ୍ସାହସ ଥିଲା, ଛାତ୍ର ବିଜେଡ଼ିର ଥିଲା, କଂଗ୍ରେସର ଥିଲା, ତ ଏମାନେ କ୍ୟାମ୍ପସରେ ଷ୍ଟୁଡେଣ୍ଟମାନଙ୍କ ସହିତ ସେ ସମୟରେ ଠିଆ ହେଲେନି। ଡାଇରିଆ ଝାଡ଼ା ହେଲା ବେଳେ ଯେତେବେଳେ ପିଲାମାନେ ଡାଇରିଆ ଝାଡ଼ା ହେଇ କ୍ୟାମ୍ପସରେ ପଢ଼ୁଥିଲେ, ସେ ସମୟରେ ବିଜେଡ଼ି ନଥିଲା। ଯେତେବେଳେ ଛାତ୍ର ଆନ୍ଦୋଳନ କରେ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ସେତେବେଳେ ବିଜେଡ଼ି ନଥିଲା। ଯେତେବେଳେ ଷ୍ଟୁଡେଣ୍ଟମାନଙ୍କର ସମସ୍ୟା ହେଲା, ସେତେବେଳେ ବିଜେଡ଼ି ପାଟି ଖୋଲିଲା ନାହିଁ। ଯେତେବେଳେ ଅଧ୍ୟାପକମାନେ ତାଙ୍କର ରାଜନୀତିକରଣ କରିବା ପାଇଁ କ୍ୟାମ୍ପସରେ ଅସାଧପୂର୍ଣ୍ଣ ବିଷୟ କଲେ, କ୍ୟାମ୍ପସକୁ ଅଚଳାଚଳ ପରିସ୍ଥିତି ସୃଷ୍ଟି କଲେ, ସେତେବେଳେ ଆଜ୍ଞା ଛାତ୍ର ବିଜେଡ଼ିର ନିଦ ଭାଙ୍ଗୁଛି, ବିଜୁ ଜନତା ଦଳର ନିଦ ଭାଙ୍ଗୁଛି। ଦୀର୍ଘ 24 ବର୍ଷର ଶାସନ ଥିଲା, ଆପଣମାନେ ଚାହିଁଥିଲେ ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେଇ ପାରିଥାନ୍ତେ। ଏଇଟା ତ ଆଜି କାଲିର ବ୍ୟବସ୍ଥା ଆଜ୍ଞା ନୁହେଁ, ଏଇଟା ଲମ୍ବା ସମୟର ଆଜ୍ଞା। ମୁଁ ଯିବି ସେଇ କ୍ୟାମ୍ପସରେ ପାଠ ପଢ଼ୁଥିଲି, ସେଇ କ୍ୟାମ୍ପସରେ ଆଲୁମିନି ଥିଲି। ଦେଖନ୍ତୁ, ଛାତ୍ର ବିଜେଡ଼ି ଆଉ ଛାତ୍ର କଂଗ୍ରେସର ନୈତିକ ଅଧିକାର ନାହିଁ ଆଜ୍ଞା ଛାତ୍ର ସଂସଦ ନିର୍ବାଚନ ବିଷୟରେ କହିବା ପାଇଁ। ଏମାନେ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ଥିଲା ଏବଂ ଯେଉଁ ଛାତ୍ର କଂଗ୍ରେସର କଥା କହୁଛନ୍ତି, ଛାତ୍ର କଂଗ୍ରେସ କିଛି ଦିନ ତଳେ ଗୋଟେ ଅହରାତ୍ର ଆନ୍ଦୋଳନ ଦେଇଥିଲେ। ସେଥିରେ କେତେ ଜଣ ଛାତ୍ର ଥିଲେ, ସେଇଟା ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି, ସମଗ୍ର ଛାତ୍ର ସମାଜ ଦେଖିଛି, ସମଗ୍ର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସେଗୁଡ଼ାକ ବାଜୁଥିଲା। ତ ଅନ୍ତଃ ଛାତ୍ର ସଂସଦ ନିର୍ବାଚନକୁ ଢାଲ କରି ଏମାନେ ଖସି ଦେବାକୁ ଚାହାନ୍ତିନି ଆଜ୍ଞା। ବିଭିନ୍ନ କ୍ୟାମ୍ପସରେ ଯଦି ଆପଣମାନେ ଦେଖିବେ, ଏମାନେ କ୍ୟାମ୍ପସରେ ଗୋଟେ ଛାତ୍ରଟିଏ ନାହିଁ ଯେ ସହାୟତା କେନ୍ଦ୍ର ପକାଇବା ପାଇଁ, ଷ୍ଟୁଡେଣ୍ଟମାନଙ୍କୁ ସହଯୋଗ କରିବା ପାଇଁ। ଏମାନେ ଅନ୍ତତଃ ନ କୁହନ୍ତି ଛାତ୍ର ସଂସଦ ନିର୍ବାଚନ ବିଷୟ। ଛାତ୍ର ସଂସଦ ନିର୍ବାଚନ ବିଷୟକୁ ନେଇ ବିଦ୍ୟାର୍ଥୀ ପରିଷଦ ବାରମ୍ବାର ଆନ୍ଦୋଳନ କରିଛି। ଆପଣମାନେ ମଧ୍ୟ ଦେଖିଲେ, ରେଭେନ୍ସା ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଭିସିଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଚିଠି ମଧ୍ୟ ଦେଇଛନ୍ତି ଯେ କେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ଏଇ ଚଳିତ ବର୍ଷ କ୍ୟାମ୍ପସ ନିର୍ବାଚନ କରାଯାଉ ବୋଲି। ଆକୁ ନେଇ କୌଣସି ପ୍ରକାର ଭ୍ରମ ନାହିଁ, ଛାତ୍ର ସମାଜକୁ ବିଭ୍ରାନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଯୁବକମାନେ, ଜେନ୍ଜିମାନେ, ଛାତ୍ରମାନେ ଦେଶ ସହିତ ଅଛନ୍ତି, ଦେଶର ଅଗ୍ରଗତିରେ ଅଛନ୍ତି। ଛାତ୍ର ସମାଜର ବିଜୟ ହୋଇଛି, ଛାତ୍ର ଶକ୍ତିର ବିଜୟ ହୋଇଛି। ସାଧାରଣ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କର ବିଜୟକୁ ସମସ୍ତେ ଉଲ୍ଲାସମୁଖ।